ରାସ୍ତା ଉପରେ ଜଳିଗଲା ବସ୍, ଟଳିଗଲା ବିପଦ, ସୁରକ୍ଷିତ ରହିଲେ ଯାତ୍ରୀ। ସୂଚନା ଅନୁସାରେ, ଜୟପୁରରୁ ରାଉରକେଲାକୁ ଯାଉଥିବା ଗୌରବ ନାମକ ବସ୍ଟି ଗଲଦିଆମାଲ ଛକଠାରେ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରହିଛି। ଘଟଣାସ୍ଥଳରେ ଜୁନାଗଡ଼ ଓ ଧର୍ମଗଡ଼ର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଗୌରବ ନାମକ ବସ୍ଟି ଜୟପୁରରୁ ରାଉରକେଲାକୁ ଯାଉଥିବା ବେଳେ ବସ୍ରେ 40ରୁ ଅଧିକ ଯାତ୍ରୀ ରହିଥିଲେ। ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବସ୍ରେ ନିଆଁ ଲାଗିବା ପୂର୍ବରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଓହ୍ଲାଇ ପଡ଼ିଥିଲେ। କେଉଁ କାରଣ ପାଇଁ ବସ୍ରେ ନିଆଁ ଲାଗିଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ।